ଏଇଟା କ'ଣଟା?
ଏ ଚିକେନ ବିରିୟାନୀ।
ଏଇଟା ଚିକେନ ବିରିୟାନୀ। ସାଙ୍ଗମାନେ ଦେଖିପାରୁଥିବେ, ଏ ଚିକେନ, ଇଏ ଚିକେନ, ଏଇଟା ବି ଚିକେନ।
ଏ ବି ଚିକେନ, ସେ ବି ଚିକେନ। ହଁ, ମୋର ହେଇଗଲାଣି 17 ବର୍ଷ ଖଣ୍ଡେ।
17 ବର୍ଷ। ଆଉ ଆପଣ ଏଇ ମାନେ ଷ୍ଟଲ୍ କ'ଣ କ'ଣ ଆଇଟମ୍ କରନ୍ତି?
ଏ ଚିକେନ ବିରିୟାନୀ ହବ, ଭେଜ୍ ବିରିୟାନୀ ହବ, ଲେଗ୍ ବିରିୟାନୀ ହବ, ଏତିକି ସବୁ।
ଆଉ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ତ ଏବେ ରେଟ୍ ବଢ଼ିଲାଠୁ, ଗ୍ୟାସ୍ ଫ୍ୟାସ୍ ନ ମିଳିଲାଠୁ ରେଟ୍ ବଢ଼ିଲାଠୁ 130 ଟଙ୍କା ଅଛି। 130 ଟଙ୍କା, ଯେତେ ଖାଇବେ ଫୋପାଡ଼ିବେନି।
ମାନେ ଯେତେ ଖାଇବେ ମାନେ ନଷ୍ଟ କରିବେ।
ଫୋପାଡ଼ିବେନି। ଚାରି ପାଞ୍ଚ ପିସ୍ ଚିକେନ ଆସିବ, ଅଣ୍ଡା ଆସିବ, ଯେତେ ତିନି ଥର ରାଇସ୍ ନିଅନ୍ତୁ କିନ୍ତୁ ଫୋପାଡ଼ିବେନି।
ଆଜ୍ଞା। ଚିକେନ ବିରିୟାନୀ କେତେ? 100।
130 ଟଙ୍କା।
ଆଉ ଭେଜ୍?
ଭେଜ୍ଟା 80 ଟଙ୍କା, ସିଏ ବି ଯେତେ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର ସବୁଠୁ ଫେମସ୍ ଭାଇରାଲ ବିରିୟାନୀ ପଏଣ୍ଟ। ଆଉ ଆପଣମାନେ ଷ୍ଟଲଟା ଯଦି ଦେଖିପାରୁଥିବେ, ମା ଦମ ବିରିୟାନୀ। ଆଉ ଭାଇଙ୍କର ଦିନକୁ ବିକ୍ରି ତାଙ୍କର ହୁଏ 4 ଟପ୍, 5 ଟପ୍ ଚିକେନ ବିରିୟାନୀ ବିକ୍ରି ହୁଏ। ଆଉ ସ୍ପେଶାଲ ଆପଣମାନେ ଚିକେନ ବିରିୟାନୀ ପାଇବେ, ଭେଜ୍ ବିରିୟାନୀ ପାଇବେ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବା, ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ମା ଦମ ବିରିୟାନୀ।
ଏଇ ୟୁଟ୍ୟୁବ ବାଲା, ୟୁଟ୍ୟୁବ ବାଲା ହେଲା ଦେଖ।
ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁଦର୍ଶନ ପ୍ରସାଦ।
ଆଜ୍ଞା। ଆଉ ଆପଣଙ୍କ ଷ୍ଟଲ୍ ଏଠି କେତେ ବର୍ଷର ଷ୍ଟଲ୍?
ମୋର ହେଇଗଲାଣି 17 ବର୍ଷ ଖଣ୍ଡେ।
17 ବର୍ଷ। ଆଉ ଆପଣ ଏଇ ମାନେ ଷ୍ଟଲ୍ କ'ଣ କ'ଣ ଆଇଟମ୍ କରନ୍ତି?
ଏ ଚିକେନ ବିରିୟାନୀ ହବ, ଭେଜ୍ ବିରିୟାନୀ ହବ, ଲେଗ୍ ବିରିୟାନୀ ହବ, ଏତିକି ସବୁ।
ଆଉ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ତ ଏବେ ରେଟ୍ ବଢ଼ିଲାଠୁ, ଗ୍ୟାସ୍ ଫ୍ୟାସ୍ ନ ମିଳିଲାଠୁ ରେଟ୍ ବଢ଼ିଲାଠୁ 130 ଟଙ୍କା ଅଛି। 130 ଟଙ୍କା, ଯେତେ ଖାଇବେ ଫୋପାଡ଼ିବେନି।
ମାନେ ଯେତେ ଖାଇବେ ମାନେ ନଷ୍ଟ କରିବେ।
ଫୋପାଡ଼ିବେନି। ଚାରି ପାଞ୍ଚ ପିସ୍ ଚିକେନ ଆସିବ, ଅଣ୍ଡା ଆସିବ, ଯେତେ ତିନି ଥର ରାଇସ୍ ନିଅନ୍ତୁ କିନ୍ତୁ ଫୋପାଡ଼ିବେନି।
ଆଜ୍ଞା। ଚିକେନ ବିରିୟାନୀ କେତେ? 100।
130 ଟଙ୍କା।
ଆଉ ଭେଜ୍?
ଭେଜ୍ଟା 80 ଟଙ୍କା, ସିଏ ବି ଯେତେ ଖାଇବେ ଫୋପାଡ଼ିବେନି ଆପଣ।
ମାନେ ଚିକେନ ବିରିୟାନୀ କ'ଣ କ'ଣ ଦେଉଛନ୍ତି ସବୁ?
ଚିକେନ କଚୁମ୍ବର ରହିବ, ତା ଗ୍ରେଭି ରହିବ, ଅଣ୍ଡା ରହିବ, ସବୁ ରହିବ।
ଆଉ ଆପଣ ଏ ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
17-18 ବର୍ଷ ହେଇଗଲାଣି।
17 ବର୍ଷ। ଆଉ ଆପଣଙ୍କର ମାନେ ଦିନକୁ କେତେ ଟପ୍ ଯାଉଛି?
ସେମିତି କହିହେବନି, কোনো ଚାରି ଟପ୍, কোনো ଦୁଇ ଟପ୍, কোনো ତିନି ଟପ୍, ସେମିତି କିଛି କହିହେବନି। ବାର ଦେଖି ବେପାର ଆଉ କଣ।
ଆଉ ଆପଣଙ୍କର ସବୁ ବାର ଖୋଲା ଅଛି?
ସବୁ ବାର ଖୋଲା ଅଛି।
ଆଉ ଆପଣଙ୍କ ଷ୍ଟଲ୍ ଟିକେ ଆଡ୍ରେସ୍ ଟିକେ କହିବେ।
Location Bapuji Nagar, Punjab National Bank, lane number 5।
ଆଉ ଆମକୁ ଟିକେ ଦେଖେଇଦେବେ ଟିକେ। ଏଇଟା କ'ଣଟା?
ଏ ଚିକେନ ବିରିୟାନୀ।
ଏଇଟା ଚିକେନ ବିରିୟାନୀ। ସାଙ୍ଗମାନେ ଦେଖିପାରୁଥିବେ, ଏ ଚିକେନ, ଇଏ ଚିକେନ, ଏଇଟା ବି ଚିକେନ।
ଏ ବି ଚିକେନ, ସେ ବି ଚିକେନ। ହଁ, ଆଜ୍ଞା।
ଭେଜ୍?
ବେଶ ସେପଟେ ଅଛି। ଏମିତି ବୁଲେଇକି ଦେଖେଇଛୁ।
ଆପଣଙ୍କର ମାନେ ଲୋକ ଖାଇବାଟା ଅଧିକ ନା ପାର୍ସଲଟା ଅଧିକ?
ପାର୍ସଲ ଖାଇବା ଦୁଇଟାକ ଅଧିକା ଆପଣଙ୍କର। ଭେଜ ବିରିୟାନୀ ଏପଟେ ଆସିବ।
ମାନେ ବିରିୟାନୀଟା ଦେଖିପାରୁଥିବେ ପୁରା
ବ୍ୟାଗ কোনো ଫୁଲ ହେଉଛି ବ୍ୟାଗ ହଁ ଦଉଛି।
ମାନେ ପୁରା ଭେଜିଟେବଲ ବି ଜିନିଷ ସବୁ ପଡ଼ିଛି। ଦେଖିପାରୁଥିବେ, ପୁରା ଭେଜିଟେରିଆନ। ରାଇସଟା ଦେଖିପାରୁଥିବେ, ପୁରା ଗୋଟା ଗୋଟା ଖିଲା ଖିଲା ରାଇସ୍।
ଦେଇଦେ ଦେଇଦେ।
ଆପଣଙ୍କର ଏଇ ସଂସ୍ଥା କ'ଣ ସବୁଦିନ ଚାଲିଥିବ?
ହଁ, ଚାଲୁଥିବ। ମୋ ପରେ ମୋ ପୁଅ କରିବ ଯେ ଠିଆ ହେଇଛି।
ମାନେ ଆପଣ ତ ଅଛନ୍ତି ଏବେ, ଆପଣ ତାପରେ ଆପଣଙ୍କ ପୁଅ କରିବେ।
ହଁ, ପୁଅ କରିବ ଠିଆ ହେଇଛି।
ଆଉ ପୁଅ, ଆପଣଙ୍କ ନାଁ? ଏ ଲୋକଙ୍କର ଗହଳି କେତେବେଳେ ଲାଗିଥିବ?
ଗୋଟେ ଖରାଦିନ କମ୍ ଅଛି, ତାପରେ ସାଢ଼େ ହଁ, ନାଇଁ, ସବୁଦିନ ହେଉଛି, କିନ୍ତୁ ଯାହା ହବ ଗୋଟେ ସାଢ଼େ ଗୋଟେ ଭିତରେ ଖାଇବା ଟାଇମ୍ରେ ଆଉ।
ନା ଆଜି କମ୍ କରିଛନ୍ତି ନା କ'ଣ?
ନିଅନ୍ତୁ, ପାଞ୍ଚ ଥର ନିଅନ୍ତୁ, କିନ୍ତୁ ଫୋପାଡ଼ିବେନି।
ସେ ତ ନଷ୍ଟ କଲେ ତ ମାନେ ଲସ୍।
ଆଜ୍ଞା।
ଆଉ ଗୋଟେ ଲୋକ ଗୋଟେ ପେଟ ଭରି ଖାଇଲେ କିଛି ମାନେ ଦେବ ନାହିଁ, ମାନେ ନଷ୍ଟ କଲେ ସେଇଟା ମାନେ ବାଧିବ।
ଆଜ୍ଞା। ହଁ, ସେତ ଆଜ୍ଞା।
ପରିଶ୍ରମ ଜିନିଷଟା ନା, ପରିଶ୍ରମ କରି ତିଆରି ହଉଛି, ଖାଇଲେ ତୁମେ କିଛି ନାହିଁ, ନଷ୍ଟ କଲେ ବାଧିବ ନିହାତି।
ଆଜ୍ଞା।
ସାଙ୍ଗମାନେ, ଦେଖିପାରୁଥିବେ ମୋର ବର୍ତ୍ତମାନ ବିରିୟାନୀ ଆସିଗଲା। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆପଣମାନେ ବିରିୟାନୀ ସହିତ ଆପଣମାନେ କ'ଣ କ'ଣ ପାଉଛନ୍ତି ଆଉ କେତେ ପିସ୍ ପାଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ଚିକେନ ପାଇବେ, ଗୋଟେ ଲେଗ୍ ପିସ୍ ପାଇବେ, ଆଉ ତିନି ପିସ୍ ମାଂସ ପିସ୍ ପାଇବେ। ତା ସହିତ ଗୋଟେ ଅଣ୍ଡା ଦେଇଛନ୍ତି, ଆଉ ରାଇତା ଦେଇଛନ୍ତି, ଆଉ ଜୁସ୍ ଦେଇଛନ୍ତି। ଆଉ ବିରିୟାନୀଟା ଦେଖିପାରୁଥିବେ। ଆଉ ରାଇସ୍ ସାଙ୍ଗମାନେ, ପୁରା ଗୋଟା ଗୋଟା ରାଇସ୍, ପୁରା ଖିଲା ଖିଲା ରାଇସ୍। ଆଉ ଏ ବିରିୟାନୀ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ସାଙ୍ଗମାନେ, ଭାଇ ଦେଇଛନ୍ତି ଚାମଚ। ଆଉ ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ, ଆମେ ଖାଇବା ପୁରା ଓଡ଼ିଆ ଷ୍ଟାଇଲରେ। ଚାମଚ ରଖିଦେବା। ଆମେ ଫାଷ୍ଟ ରାଇସଟା ଟ୍ରାଏ କରିବା। ଇଏ ହେଲା ଆମର ଫାଷ୍ଟ ବାଇଟ୍। ହଁ, ରାଇସଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଫାଷ୍ଟ ଟ୍ରାଏ କରିବା ଚିକେନଟା ଦେଖିପାରୁଥିବେ। ଚିକେନଟା ବି ଟେଷ୍ଟ ବଢ଼ିଆ ଅଛି। ଟେଷ୍ଟ ବଢ଼ିଆ ଅଛି, ବିରିୟାନୀର ଟେଷ୍ଟ ବଢ଼ିଆ ଅଛି। ତାପରେ ଟିକେ ଟ୍ରାଏ କରିବା ରାଇତା ଦେଇଛନ୍ତି। ତାପରେ ଆମେ ଗୋଟେ ବୋବାଲିଆ ବାଇଟ୍ ନେବା। ଦେଖିପାରୁଥିବେ, ଜୁସ୍ ଅଛି, ଜୁସ୍। ଦୁଇ ପିସ୍ ଲେଗ୍ ପିସ୍ ଦେଇଛନ୍ତି। ଭାଇ, ଦୁଇ ପିସ୍ ଭାଇ ଲେଗ୍ ପିସ୍ ଦେଇଛନ୍ତି, ଆଉ ଦୁଇ ପିସ୍ ମାଂସ ପିସ୍ ଦେଇଛନ୍ତି। ପିସ୍ଟା ଦେଖିପାରୁଥିବେ, ପୁରା ବବାଲିଆ ସାଇଜର ପିସ୍। ମାଂସ ଦେଖିପାରୁଥିବେ, ପୁରା ମାଂସ ପୁରା ଭଲସେ ଦମ ବସାଯାଇଛି। ଆଉ ରାଇସଟା ଭାଇ ପୁରା ବୋବାଲ, ଗୋଟା ଗୋଟା ଖିଲା ଖିଲା ରାଇସ୍। ସାଙ୍ଗମାନେ, ମୁଁ ଭୁବନେଶ୍ୱର ବହୁତ ଜାଗାରେ ବିରିୟାନୀ ଖାଇଛି। ମୋତେ ଦୁଇଟା ଜାଗା ବିରିୟାନୀ ମୋତେ ପୁରା ବଢ଼ିଆ ଲାଗିଛି। ଗୋଟେ ହେଲା ସାହୁ ବିରିୟାନୀ, ଆଉ ଦୁଇ ହେଲା ଆଜି ଯେଉଁ ଜାଗା ଆସିଛି ମା ଦମ ବିରିୟାନୀ। ଏଇ ଜାଗା ଦୁଇଟା ଜାଗାରେ ମୋତେ ବିରିୟାନୀ ଟେଷ୍ଟ ବଢ଼ିଆ ଲାଗିଲା, ମନ ବୁଝିଗଲା ଭାଇ। ତାପରେ ଅଣ୍ଡା ଦେଇଛନ୍ତି। ଦୁଇଟା ଲେଗ୍ ପିସ୍ ଦେଇଥିଲେ, ଗୋଟେ ପିସ୍ ତ ଲେଗ୍ ପିସ୍ ଖାଇଲେ, ଆଉ ଗୋଟେ ଲେଗ୍ ପିସ୍ଟା ଦେଖିପାରୁଥିବେ, ପୁରା ପାଟିକି ଯାଉ ପୁରା ବ୍ୟସ୍ତ, ପୁରା ଥାଲୁ ଥାଲୁ।
ଦୁଇଟା ଲେଗ୍ ପିସ୍ ଦେଇଥିଲେ, ଗୋଟେ ପିସ୍ ତ ଲେଗ୍ ପିସ୍ ଖାଇଲେ, ଆଉ ଗୋଟେ ଲେଗ୍ ପିସ୍ଟା ଦେଖିପାରୁଥିବେ। ପୁରା ପାଟିକି ଯାଉ, ପୁରା ବେଷ୍ଟ, ପୁରା ଥାଲୁ ଥାଲୁ। ଆପଣମାନେ ବିରିୟାନୀ ଖାଉଛନ୍ତି, ତା ସହିତ ଯଦି ରାଇତା ଥିବ ନା, ପୁରା ବୈକୁଣ୍ଠ। ସାଙ୍ଗମାନେ, ଦେଖିପାରୁଥିବେ ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଛି। କୌଣସି ଜିନିଷ ମୁଁ ନଷ୍ଟ କରିନି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ଭାଇଙ୍କ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଚିକେନ ବିରିୟାନୀ, ତାର ପ୍ରାଇସ୍ ଥିଲା 130 ଟଙ୍କା। 130 ଟଙ୍କାରେ ଆପଣମାନେ 4 ପିସ୍ ଚିକେନ ସହିତ ଗୋଟେ ଅଣ୍ଡା ପାଇବେ, ରାଇତା ପାଇବେ, ଜୁସ୍ ପାଇବେ, ଆଉ ପୁରା ଗୋଟା ଗୋଟା ରାଇସ୍ ପାଇବେ। ଆଉ ବିରିୟାନୀର ଟେଷ୍ଟ କ'ଣ କହିବି, ବହୁତ ହି ମୋତେ ବଢ଼ିଆ ଲାଗିଲା। ସତରେ ଭାଇ, ଭୁବନେଶ୍ୱରରେ ମୁଁ ବହୁତ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ମୋତେ ଦୁଇଟା ଜାଗାରେ, ତିନିଟା ଜାଗାରେ ମୋତେ ବିରିୟାନୀ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ଏକ ହେଲା ସାହୁ ବିରିୟାନୀ ନୟାପଲ୍ଲୀରେ ମୋତେ ଭଲ ଲାଗିଥିଲା। ଦୁଇ ହେଲା ସାହୁ ବିରିୟାନୀ ସିଆରପିରେ ମୋତେ ଭଲ ଲାଗିଥିଲା। ଆଜି ମୋତେ ଭଲ ଲାଗିଲା ମା ଦମ୍ ବିରିୟାନୀ। ସେଟା ବାପୁଜୀ ନଗରରେ ଥିବା ମା ଦମ୍ ବିରିୟାନୀ ଷ୍ଟଲରେ ମୁଁ ଆଜି ଖାଇଲି। ମୋତେ ଖାଇବାର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସତରେ ଭାଇ, ମୋର ମନ ପୁରା ବୁଝିଗଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ ମୁଁ 8 ଦେବି, କାହିଁକିନା ଖାଇବା ବଢ଼ିଆ ହେଇଥିଲା। ଆଉ ଭାଇ ସତରେ ଚିକେନ ପିସ୍ ପୁରା ବଡ଼ ବଡ଼ ସାଇଜ୍ର ଚିକେନ ପିସ୍ ପାଇବେ। 2 ପିସ୍ ଲେଗ୍ ପିସ୍ ଦେଇଥିଲେ, ତା ସହିତ ଆଉ 2 ପିସ୍ ଚିକେନ ପିସ୍ ଦେଇଥିଲେ। ଆଉ ଭାଇଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲା, କ'ଣ ଜାଣିଛନ୍ତି? ଭାଇ କହିଲେ ମାନେ ମୋ ଷ୍ଟଲକୁ ଖାଇବେ, ଆଉ ଆପଣମାନେ ଏଠି ଯଦି ଖାଇବେ, ଆପଣମାନେ ଯେତେ ଥର ଚାହିଁବେ ସେତେ ଥର ଖାଇପାରିବେ। 2, 3, 4, 5, 6, ଯେତେ ଥର ଆପଣମାନେ ଚାହିଁବେ ସେତେ ଥର ଖାଇପାରିବେ, କିନ୍ତୁ ନଷ୍ଟ କରିବେନି। ନଷ୍ଟ କଲେ ମୋତେ ବହୁତ କଷ୍ଟ ହେବ ଭାଇ, ସତ କଥା। ଗୋଟେ ଲୋକ ଏତେ ପରିଶ୍ରମ କରିକି ଯଦି ସେ ବିରିୟାନୀଟେ ତିଆରି କରିଥିବ, ଗୋଟେ ଲୋକ ଖାଇଲେ ସେ ଖୁସି ହେଇଯିବ। ଯଦି ସେଇ ଖାଇବା ଯଦି ସେ ମାନେ ଆଉ କିଏ ଯଦି ନଷ୍ଟ କରିବ, ଅବଭିୟସଲି ମାନେ କଷ୍ଟ ହିଁ ମାନେ ଲାଗିବ ନା। କାହିଁକି ନା ଏତେ କଷ୍ଟ କରି କରି ଯଦି ଗୋଟେ ଲୋକ ନଷ୍ଟ କରିବ, ତା ମନରେ ମାନେ ତାକୁ ହିଁ କଷ୍ଟ ଲାଗିବ। ସେଥିପାଇଁ ଭାଇଙ୍କ କହିବାର କଥା, ଯେତେ ମାଗିବେ ମୁଁ ସେତେ ଖାଇବାକୁ ଦେବି, କିନ୍ତୁ ନଷ୍ଟ କରିବେନି। ତାହେଲେ ମୋତେ ଆଉ ସବୁଠୁ ଭଲ ଲାଗିଲା କ'ଣ ଜାଣିଛନ୍ତି? ଭାଇଙ୍କ ବିହେଭ୍ ମୋତେ ବହୁତ ଭଲ ଲାଗିଲା, ବ୍ୟବହାର ବହୁତ। ମୁଁ ତ ଚିକେନ ବିରିୟାନୀ ଖାଇଲି, ଆଉ ଭାଇ ମୋତେ ଭେଜ୍ ବିରିୟାନୀ ଦେଖେଇଲେ। ସତରେ ଦେଖେଇଲେ ମୋ ପାଟିରୁ ପାଣି ଆସିଯାଇଥିଲା, କାହିଁକିନା ଭାଇ ସବୁ ପ୍ରକାର ଭେଜିଟେବୁଲ୍ ପକେଇ ଗୋଟେ ବିରିୟାନୀ ତିଆରି କରିଥିଲେ। ଭାଇ, ତା ବାସ୍ନା ପୁରା ଗୋଟେ ଅଲଗା ପ୍ରକାର ଆସିଥିଲା। ତାପରେ ମୁଁ ଚିକେନ ବିରିୟାନୀ ଦେଖିଲି, ଭେଜ୍ ବିରିୟାନୀ ଦେଖିଲି, କିନ୍ତୁ ମୁଁ ଖାଇଲି ଚିକେନ ବିରିୟାନୀ। ଚିକେନ ବିରିୟାନୀର ସେଭଳିଆ ବାସ୍ନା ମୋତେ ଭଲ ଆସୁଥିଲା, ଦେଖିକି ଜଣାପଡ଼ୁଥିଲା ଚିକେନ ବିରିୟାନୀ ଭଲ ହେଇଥିବ। ସେଥିପାଇଁ ମୁଁ ଚିକେନ ବିରିୟାନୀ ଖାଇଲି। ଆଉ ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯେବେ ଆସିବି, ନିହାତି ଥରେ ଭେଜ୍ ବିରିୟାନୀ ଖାଇକି ଯିବି, କାହିଁକିନା ଭେଜ୍ ବିରିୟାନୀ ଭାଇ ବି ବହୁତ ବଢ଼ିଆ ଘର ତିଆରି କରନ୍ତି। ଆଉ ଭେଜ୍ ବିରିୟାନୀ ଠାରୁ ଚିକେନ ବିରିୟାନୀଙ୍କର ବହୁତ ସାରା ଡିମାଣ୍ଡ। ଦିନକୁ 5 ଟପ୍ 6 ଟପ୍ ତାଙ୍କର ବିକ୍ରି ହୁଏ। ଆଜି ସେ କରିଥିଲେ 4 ଟପ୍, ମାତ୍ର 4 ଟପ୍ କରିଥିଲେ, କାହିଁକି ନା ଆଜି ହେଲା ଯେହେତୁ ଏବେ କ'ଣ ଗରମ ଦିନ ଅଧିକ ଆସିଲାଣି, ଯେହେତୁ ଖରା ଦିନ ଅଧିକ ଆସିଲାଣି, ସେଥିପାଇଁ ସେ ଆଜି କମେଇ ଦେଇଛନ୍ତି। ନହେଲେ ନାହିଁ ତାଙ୍କର ପର୍ ଡେ 4 ଟପ୍ 5 ଟପ୍ ତାଙ୍କର ଦିନକୁ ବିକ୍ରି ହୁଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ।
ଆଉ ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ଆଜିଠୁ ଯଦି ଗୋଟେ ଗୋଟେ କରି ଯଦି ଗଛ ଲଗେଇବା ଆରମ୍ଭ କରିଦେବେ ନା, ସେଇ ଗଛ ଆପଣଙ୍କୁ ବହୁତ ମାନେ ସାହାଯ୍ୟ କରିବ, ଅକ୍ସିଜେନ୍ ଦେବ, ସେ ହିଁ ଆପଣଙ୍କୁ ପବନ ଦେବ, ସେ ହିଁ ଆପଣ ବର୍ଷା ଦେବ, ସେଇ ସବୁ କିଛି ଦେବ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ ସେଇ ଯେଉଁ ଛକଟା, ସେଟା ହେଲା ବାପୁଜୀ ନଗର। ତା ଆଗକୁ ଟିକେ ହେଲା ରାଜମହଲ। ରାଜମହଲରୁ ବାପୁଜୀ ନଗର ମାତ୍ର 100 ମିଟର ଆସିଲା ଭିତରେ ବାପୁଜୀ ନଗର ପଡ଼େ। ବାପୁଜୀ ନଗରରୁ ମାତ୍ର 200-250 ମିଟର ଭିତରେ ଆସିଲା ଭିତରେ ବାମ ସାଇଡ଼୍ରେ ଦେଖିପାରୁଥିବେ ଭାଇଙ୍କ ଷ୍ଟଲ୍ ପଡ଼ିବ, ମା ଦମ୍ ଚିକେନ ବିରିୟାନୀ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ। ଆପଣମାନେ ଦେଖିପାରୁଥିବେ ଗହଳି ବର୍ତ୍ତମାନ ଏବେ, ମୁଁ ତ ଏବେ ଆସିଲି, ଆଉ ଅଧଘଣ୍ଟା ପରେ ଏଇ ଜାଗା ପୁରା ଫୁଲ୍ ହେଇଯିବ, ପୁରା ଗହଳି, ଖାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଯିବ, ଦେଖିପାରୁଥିବେ।